ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପ୍ତିସ୍ ଫୁଡ୍ ଲ୍ୟାବ୍କୁ। ଆଜି ଆମେ ବନେଇବା ବିନା କ୍ଷୀର, ବିନା କଣ୍ଡେନ୍ସ ମିଲ୍କ, ବିନା ମିଲ୍କ ପାଉଡ଼ର ଆଉ ବିନା ଖୁଆରେ ବହୁତ ହି ହେଲ୍ଦି ଆଉ ଟେଷ୍ଟି ଗାଜର ହାଲୁଆ। ତ ଟାଇମ୍ ବିଲକୁଲ ବି ୱେଷ୍ଟ କରିବାନି, ଜଲ୍ଦି ସେ ଷ୍ଟାର୍ଟ କରିନେବା ସୁପର ଡେଲିସିୟସ୍ ଆଉ ହେଲ୍ଦି ଗାଜର ହାଲୁଆ। ଏଇଠି ମୁଁ ଅଧା କିଲୋ ଗାଜର ନେଇଛି, ଲମ୍ବା ଆଉ ରେଡ଼୍ କଲର୍ର, ଯେଉଁଟାକି ଗାଜର ହାଲୁଆ ବନେଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ଟିକେ ମିଠା ଲାଗିଥାଏ। ତ ତାକୁ ମୁଁ ଭଲସେ ଧୋଇକିରି ତା'ର ଚୋପା କାଢ଼ି ଦେଇଛି ଆଉ ଦୁଇ ସାଇଡ଼୍କୁ ମୁଁ କାଟି ଦେଇଛି। ଏବେ କ'ଣ କରିବା ନା, ତାକୁ ଆମେ ଛୁରୀରେ ଛୋଟ ଛୋଟ ଖଣ୍ଡ ଖଣ୍ଡ କରିକି କାଟିଦେବା। ଆଜି ଆମେ ତାକୁ ଗ୍ରେଟ୍ କରିବାନି, ବହୁତ କମ୍ ଟାଇମ୍ରେ ଇନଷ୍ଟାଣ୍ଟଲି ଆମର ହାଲୁଆ ବନିଯିବ ଆଉ ବହୁତ ଟେଷ୍ଟି ବନିବ। ତ ଆମେ ତାକୁ ଗ୍ରେଟ୍ କରିବାନି, ଆପଣଙ୍କୁ ବେଶୀ ଟାଇମ୍ ବି ଲାଗିବନି, ବହୁତ କଷ୍ଟ ବି କରିବାକୁ ପଡ଼ିବନି। ଏଇଠି ଏବେ ମୁଁ ସବୁ ଗାଜରକୁ ଭଲସେ ଖଣ୍ଡ ଖଣ୍ଡ କରିକି କାଟି ଦେଇଛି, ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ତ ଏବେ ତାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ରଖିଦେବା ଆଉ ତାକୁ ବହୁତ କମ୍ ଟାଇମ୍ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତି 5ରୁ 10 ସେକେଣ୍ଡ ଭିତରେ ଆପଣଙ୍କର ବିଲକୁଲ ଏଇଭଳିଆ ଟେକ୍ସଚର୍ ପଳେଇ ଆସିବ। ଆଉ ଏଇଠି ଦେଖନ୍ତୁ, ଗାଜର ଟେକ୍ସଚର୍ ଆପଣ ଦେଖିପାରୁଛନ୍ତି, ବିଲକୁଲ ଏଇଭଳିଆ ଟେକ୍ସଚର୍ ଆପଣଙ୍କୁ ଆଣିବାକୁ ପଡ଼ିବ, ଯେମିତି ଲାଗୁଛି ଗାଜରକୁ ଆପଣ ଗ୍ରେଟ୍ କରିଛନ୍ତି। ତ ଗ୍ରେଟ୍ କଲା ଭଳିଆ ଟେକ୍ସଚର୍ ହେବା ଯାଏଁ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ୟାକୁ ଏବେ ସାଇଡ଼୍ରେ ରଖିଦେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ଏଇଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ 1/4 କପ୍ ମୁଁ ଦେଶୀ ଗୁଆ ଘିଅ ଆଡ଼୍ କଲି। ହାଲକା ସା ଘିଅ ଗରମ ହେଲା ପରେ ଆମେ ଏଥିରେ 1/4 କପ୍ ମିଶାଇବା ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ଆପଣ ଆପଣଙ୍କ ମନ ପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ମୁଁ ଏଠି କାଜୁ ନେଇଛି ଆଉ କିଛି ଅଲମଣ୍ଡସ୍ ନେଇଛି। ଏସବୁକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଟିକେ ଭାଜିଦେବା। ଏଠି ଦେଖନ୍ତୁ, ଆମର ଡ୍ରାଏ ଫ୍ରୁଟ୍ସ ଭଲସେ ଟିକେ ଭାଜି ହେଇଗଲାଣି। ତ ଏସବୁକୁ ଆମେ ଏବେ ଗୋଟେ ବାଉଲକୁ କାଢ଼ି ନେବା। ସେମ୍ ପ୍ୟାନ୍ରେ ଆଉ ସେମ୍ ଘିଅରେ ଆମେ 2 ବଡ଼ ଚାମଚ କିସମିସ୍ ବି ଭାଜିଦେବା। ତ କିସମିସ୍ ମୁଁ ପରେ ଭାଜିଲି, ଅଲଗା ଭାଜିଲି, କାହିଁକିନା କିସମିସ୍ ବହୁତ ଜଲ୍ଦି ଫ୍ରାଏ ହେଇଯାଏ। ତ କିସମିସ୍କୁ ବି ଆମେ ହାଲକା କଲର୍ ଚେଞ୍ଜ ହେବା ଯାଏ ଭାଜି ନେବା। ଏବେ କିସମିସ୍ ବି ଫ୍ରାଏ ହେଇଗଲାଣି, ତ ସବୁ କିସମିସ୍କୁ ବି ମୁଁ କାଢ଼ି ଦେଇଛି ଘିଅରୁ। ତ ସେଇ ଘିଅରେ ଆମେ 2-3ଟା ଗୁଜୁରାତିକୁ ବି କ୍ରସ୍ କରିକି ଫ୍ରାଏ କରିଦେବା। ହାଲକା ସା ଫ୍ରାଏ ହେଇସାରିଲା ପରେ ଆମେ ଯେଉଁ ବ୍ଲେଣ୍ଡ କରିକି ରଖିଥିଲେ, ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଗାଜରକୁ, ସେ ସବୁକୁ ଆମେ ଘିଅରେ 4ରୁ 5 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଫ୍ରାଏ କରିଦେବା। ଏଇଠି ଗାଜରକୁ ଆମକୁ ଘିଅରେ ବହୁତ ଭଲସେ ଫ୍ରାଏ କରିବାର ଅଛି। ତ 4ରୁ 5 ମିନିଟ୍ ଭିତରେ ଇଏ ବହୁତ ଭଲସେ ଫ୍ରାଏ ବି ହେଇଯିବ, ଗାଜର ବି ଆମର ସିଝିଯିବ ଆଉ ଏଥିରେ ଯେଉଁ ଏକ୍ସଟ୍ରା ମଏଶ୍ଚର୍ ବି ଥିବ ସେଇଟା ବି ଶୁଖିଯିବ। ଏବେ ଏଇଠି ଦେଖନ୍ତୁ, ଗାଜରକୁ ଘିଅରେ ଭାଜିବାର 4ରୁ 5 ମିନିଟ୍ ହେଇଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ଗାଜରରୁ ଟିକେ ଟିକେ ଘିଅ ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏଇଥିରୁ ଆପଣ ଜାଣିପାରିବେ କି ଆପଣଙ୍କର ଗାଜର ଭଲସେ ଭାଜି ହେଇଗଲା। ତ ଏବେ କ'ଣ କରିବା ନା, ଆମେ ଏଥିରେ 1/4 କପ୍ ଘରର ଯେଉଁ କ୍ଷୀରର ସର, ସେ ସର ଆମେ ଆଡ଼୍ କରିବା। ଆପଣ ୟା ଜାଗାରେ ଅମୁଲର ଯେଉଁ ଫ୍ରେଶ୍ କ୍ରିମ୍ ଆସୁଛି, ସେଇ ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଘରର ଯେଉଁ ସର କ୍ଷୀରରେ ପଡ଼ିଥାଏ, ସେ କ୍ଷୀର ସରକୁ ମୁଁ ଏଠି ୟୁଜ୍ କରିଛି। ଆମେ ଏଥିରେ କ୍ଷୀର ୟୁଜ୍ କରିବାନି ଏଇ ହାଲୁଆରେ। ତ କ୍ଷୀର ୟୁଜ୍ କଲେ କ'ଣ ହେବ ନା, ଆପଣଙ୍କୁ ବହୁତ ଟାଇମ୍ ଲାଗିବ ହାଲୁଆ ବନେଇବାରେ। ଏଇଥିରେ କ'ଣ ହେବ ନା, ସର ୟୁଜ୍ କଲେ ଆମର ବହୁତ କମ୍ ଟାଇମ୍ରେ ହାଲୁଆ ବନେଇକି ରେଡ଼ି ହେଇଯିବ। ସର ପକାଇ ସାରିଲା ପରେ ଆପଣଙ୍କୁ 1ରୁ 2 ମିନିଟ୍ ଭଲସେ ତାକୁ ଗାଜର ସହିତ ମିକ୍ସ କରିବାର ଅଛି ଆଉ ଭାଜିବାର ଅଛି। ତ ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ମୁଁ ଭାଜି ସାରିଲିଣି ଆଉ ଏଥିରୁ ଘିଅ ବି ବାହାରିବା ଷ୍ଟାର୍ଟ ହେଇସାରିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆଗରୁ ଯେଉଁ ଫ୍ରାଏ କରିକି ରଖିଥିଲେ ଡ୍ରାଏ ଫ୍ରୁଟ୍ସକୁ ପକାଇବା ଆଉ ତା ସହିତ 1/4 କପ୍ ଗୁଡ଼ ୟୁଜ୍ କରିବା। ଏଠି ଆମେ ଚିନି ଏଇଠି ୟୁଜ୍ କରୁନାହାନ୍ତି, ଟିକେ ହେଲ୍ଦି ଭର୍ଜନ ପାଇଁ। ତ ଆମେ ଏଠି ଗୁଡ଼ ଆଡ଼୍ କରିବା। 1/4 କପ୍ ମୁଁ ଏଠି ପାଉଡ଼ର ଗୁଡ଼ ୟୁଜ୍ କରିଛି। ଆପଣ ନର୍ମାଲ୍ ଗୁଡ଼ ବି ୟୁଜ୍ କରିପାରିବେ କି ଯଦି ଆପଣଙ୍କୁ ଗୁଡ଼ ପସନ୍ଦ ନାହିଁ, ତ ତା ଜାଗାରେ ଆପଣ ଚିନି ବି ୟୁଜ୍ କରିପାରିବେ। ତ ଗୁଡ଼କୁ ଆମେ ବହୁତ ଭଲସେ ଗାଜର ସହିତ ମିକ୍ସ କରିଦେବା। ଗୁଡ଼ ଗାଜର ସହିତ ଭଲସେ ମିକ୍ସ ହେଇସାରିଲା ପରେ ଗାଜର ଗୋଟେ ବହୁତ ବଢ଼ିଆ କଲର୍ ପଳେଇ ଆସିବ ଆଉ ଗୋଟେ ସାଇନ୍ ପଳେଇ ଆସିବ। ଏଇଠି ଦେଖନ୍ତୁ, ଗୁଡ଼ ବିଲକୁଲ ଭଲସେ ଗାଜର ସହିତ ମିକ୍ସ ହେଇସାରିଲାଣି। ତ ଏବେ କ'ଣ କରିବା ନା, ଆମେ ଏଥିରେ 100 ଗ୍ରାମ ପନିରକୁ ଗ୍ରେଟ୍ କରିକିରି ଆଡ଼୍ କରିବା। ଆମେ ଏଥିରେ ଖୁଆ ୟୁଜ୍ କରୁନାହାନ୍ତି, ମିଲ୍କ ପାଉଡ଼ର ବି ୟୁଜ୍ କରୁନାହାନ୍ତି। ତ ପନିର ଆମେ ଏଥିପାଇଁ ଆଡ଼୍ କରୁଛେ, ପନିର ଆଡ଼୍ କଲେ ଗୋଟେ ରିଚନେସ୍ ପଳେଇ ଆସିବ ହାଲୁଆରେ ଆଉ ବହୁତ ବଢ଼ିଆ ବି ଟେକ୍ସଚର୍ ପଳେଇ ଆସିବ। ତ ସେଥିପାଇଁ ଆମେ ପନିର ଏଇଠି ଆଡ଼୍ କରୁଛେ। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ ପନିରକୁ। ଏ ଦେଖନ୍ତୁ, ପନିର ଆଡ଼୍ କଲା ପରେ 1ରୁ 2 ମିନିଟ୍ ଭଲସେ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ଏଇଠି ଦେଖନ୍ତୁ, ହାଲୁଆର ଆମର ଘିଅ ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏଇଠି ଆମର ହାଲୁଆ ବିଲକୁଲ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ବାହାର କରିଦେବା ଆଉ ଉପରେ କିଛି ଡ୍ରାଏ ଫ୍ରୁଟ୍ସ, ଫ୍ରାଏ କରିଥିବା ଯେଉଁ ଡ୍ରାଏ ଫ୍ରୁଟ୍ସରେ ଗାର୍ନିଶ୍ କରିଦେବା। ତ ଏଇଠି ଆମର ରେଡ଼ି ହେଇଯାଇଛି ବିନା କ୍ଷୀର ଆଉ ବିନା ଚିନିରେ ବହୁତ ହି କମ୍ ସମୟରେ ସୁପର ହେଲ୍ଦି ଆଉ ସୁପର ଡେଲିସିୟସ୍ ଗାଜର ହାଲୁଆ।
ଏଇ ଗାଜର ହାଲୁଆକୁ ଆପଣ ଆପଣଙ୍କ ଘରେ ଥରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ। ଆଉ ରେସିପି ଯଦି ଭଲ ଲାଗୁଛି ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର ବି କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଡେଲିସିୟସ୍ ରେସିପି ପାଇବା ପାଇଁ ମୋ ଚ୍ୟାନେଲ୍ ଦୀପ୍ତିସ୍ ଫୁଡ୍ ଲ୍ୟାବ୍କୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। Thanks for watching.